C ଏବଂ C++ ରେ ପଏଣ୍ଟର୍ସ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ପଏଣ୍ଟର୍ସ, ପଏଣ୍ଟର୍ସ କ୍ରିଏଟ୍ କରିବା ଏବଂ ପଏଣ୍ଟର୍ସ ଉପରେ କାର୍ଯ୍ୟମାନ। ଆମେ ଏହାକୁ ଉଦାହରଣ ମାଧ୍ୟମରେ କରିବା। ଟ୍ୟୁଟୋରିଆଲ୍ ରେକର୍ଡ କରିବା ପାଇଁ ମୁଁ ବ୍ୟବହାର କରୁଛି Ubuntu operating system version 1110, GCC ଏବଂ g++ କମ୍ପାଇଲର ଭର୍ସନ୍ 461। ଆସନ୍ତୁ ପଏଣ୍ଟର୍ସ ର ପରିଚୟରୁ ଆରମ୍ଭ କରିବା। ପଏଣ୍ଟର୍ସ ମେମୋରିରେ ସ୍ଥାନ ଇଙ୍ଗିତ କରେ। ପଏଣ୍ଟର୍ସ ମେମୋରି ଆଡ୍ରେସ୍ ଷ୍ଟୋର୍ କରେ। ସେହି ଆଡ୍ରେସ୍ ରେ ଷ୍ଟୋର୍ ଥିବା ଭାଲ୍ୟୁ ମଧ୍ୟ ଦିଏ। ଏବେ ପଏଣ୍ଟର୍ସ ଉପରେ ଏକ ଉଦାହରଣ ଦେଖିବା। ଦେଖନ୍ତୁ, ଆମ ଫାଇଲ୍ ନାମ ହେଉଛି pointers_demo.c। ଏବେ କୋଡ୍ ଦେଖିବା। Stdioh ହେଉଛି ଆମର ହେଡର୍ ଫାଇଲ୍। ଏହା ହେଉଛି ଆମର ମେନ୍ ଫଙ୍କସନ୍। ଆମ ପାଖରେ ଭାଲ୍ୟୁ 10 ସହିତ ଲଙ୍ଗ୍ ଇଣ୍ଟିଜର୍ ନୁମ୍ ଅଛି। ଏହାପରେ ଆମେ ଏକ ପିଟିଆର ପଏଣ୍ଟର୍ ଘୋଷିତ କରୁ। ଗୋଟିଏ ପଏଣ୍ଟର୍ ଘୋଷିତ କରିବାକୁ ଆଷ୍ଟେରିସ୍କ ଚିହ୍ନ ବ୍ୟବହୃତ ହୁଏ। ଏହି ପଏଣ୍ଟର୍ ଲଙ୍ଗ୍ ଇଣ୍ଟ ଟାଇପ୍ କୁ ସୂଚିତ କରେ। ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ ରେ ଭେରିଏବଲ୍ ର ମେମୋରୀ ଆଡ୍ରେସ୍ ରିଟ୍ରାଇଭ୍ କରିବା ପାଇଁ ଆମ୍ପରସାଣ୍ଡ ବ୍ୟବହୃତ ହୁଏ। ତେଣୁ ଆମ୍ପରସାଣ୍ଡ num num ର ମେମୋରୀ ଆଡ୍ରେସ୍ ଦେବ। ଏହି ଷ୍ଟେଟମେଣ୍ଟ ଭେରିଏବଲ୍ num ର ଆଡ୍ରେସ୍ ପ୍ରିଣ୍ଟ କରିବ। ଏହିଠାରେ num ର ଆଡ୍ରେସ୍ କୁ ପିଟିଆର ଷ୍ଟୋର୍ କରେ। ଏହି ଷ୍ଟେଟମେଣ୍ଟ ପିଟିଆର ର ଆଡ୍ରେସ୍ ପ୍ରିଣ୍ଟ କରିବ। ସାଇଜଅଫ୍ ଫଙ୍କସନ୍ ପିଟିଆର ର ସାଇଜ୍ ଦେବ। ଏହା ପିଟିଆର ର ଭାଲ୍ୟୁ ଦେବ। ତାହା ହେଉଛି num ର ମେମୋରୀ ଆଡ୍ରେସ୍ ଏବଂ ଏଠାରେ ଆଷ୍ଟେରିସ୍କ ପିଟିଆର ଆଡ୍ରେସ୍ ରେ ଭାଲ୍ୟୁ ଦେବ। ତେଣୁ ଆଷ୍ଟେରିସ୍କ ବ୍ୟବହାରରେ ମେମୋରୀ ଆଡ୍ରେସ୍ ମିଳିବ ନାହିଁ, ବରଂ ଏହା ଭାଲ୍ୟୁ ଦେବ। ଲଙ୍ଗ୍ ଇଣ୍ଟ ପାଇଁ %ld ହେଉଛି ଏକ ଫର୍ମାଟ୍ ସ୍ପେସିଫାୟର। ଏବେ ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। କୀବୋର୍ଡରେ ଏକକାଳୀନ Ctrl, Alt ଓ T ଦବାଇ ଟର୍ମିନାଲ୍ ୱିଣ୍ଡୋ ଖୋଲନ୍ତୁ। କମ୍ପାଇଲ୍ କରିବା ପାଇଁ GCC space pointers_demo.c space -o space point type କରନ୍ତୁ। ଏଣ୍ଟର୍ ଦାବନ୍ତୁ। .point type କରି ଏଣ୍ଟର୍ ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେବ। ନମ୍ ଆଡ୍ରେସ୍ ଏବଂ ପିଟିଆର ଭାଲ୍ୟୁ ସମାନ ଥିବାର ଆମେ ଦେଖିପାରିବା, ଯେଉଁଠାରେ କି ନମ୍ ଏବଂ ପିଟିଆର ର ମେମୋରୀ ଆଡ୍ରେସ୍ ଅଲଗା। ପଏଣ୍ଟର୍ ସାଇଜ୍ ହେଉଛି 8 ବାଇଟ୍ସ ଏବଂ ପିଟିଆର ଦ୍ୱାରା ସୂଚିତ ଭାଲ୍ୟୁ ମଧ୍ୟ 10 ଅଟେ, ଯାହା ନମ୍ କୁ ଦିଆଯାଇଛି। ଏବେ ସମାନ ପ୍ରୋଗ୍ରାମ୍ କୁ C++ ରେ ଦେଖିବା। ଧ୍ୟାନ ଦିଅନ୍ତୁ ଯେ ଆମ ଫାଇଲ୍ ନାମ ହେଉଛି pointer_demo.cpp। ଏଠାରେ ଆମେ କିଛିଟା ପରିବର୍ତ୍ତନ କରିଛୁ, ଯେମିତି ଆଇଓଷ୍ଟ୍ରିମ୍ ଭାବେ ହେଡର୍ ଫାଇଲ୍। ଏହାପରେ ଆମେ ଏସଟିଡି ନେମସ୍ପେସ୍ ବ୍ୟବହାର କରୁଛୁ ଏବଂ ଏଠାରେ ଆମର ପ୍ରିଣ୍ଟଏଫ୍ ଫଙ୍କସନ୍ ସ୍ଥାନରେ କାଉଟ୍ ଫଙ୍କସନ୍ ଅଛି। ବାକି ସବୁ ଜିନିଷ ସମାନ। ପ୍ରୋଗ୍ରାମ୍ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଯିବା। କମ୍ପାଇଲ୍ କରିବା ପାଇଁ g++ space pointers_demo.cpp space -o space point1 type କରି ଏଣ୍ଟର୍ ଦାବନ୍ତୁ। .point1 type କରନ୍ତୁ, ଏଣ୍ଟର୍ ଦାବନ୍ତୁ। ଦେଖନ୍ତୁ, C programme ଭଳି ଏହି ଆଉଟପୁଟ୍ ସମାନ ଅଟେ। ଏହା ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସ୍ଲାଇଡ୍ କୁ ଫେରିଯିବା। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ ପଏଣ୍ଟର୍ ବିଷୟରେ, ପଏଣ୍ଟର୍ କ୍ରିଏଟ୍ କରିବା ଏବଂ ଏକ ପଏଣ୍ଟର୍ ର କାର୍ଯ୍ୟ। ଏକ ଆସାଇନମେଣ୍ଟ ଭାବେ ଗୋଟିଏ C ଏବଂ C++ programme ଲେଖନ୍ତୁ। ଭେରିଏବଲ୍ ଏବଂ ପଏଣ୍ଟର୍ ଘୋଷଣା କରିବା ପାଇଁ ପଏଣ୍ଟର୍ ରେ ଭେରିଏବଲ୍ ଆଡ୍ରେସ୍ ଷ୍ଟୋର୍ କରନ୍ତୁ ଏବଂ ପଏଣ୍ଟର୍ ର ଭାଲ୍ୟୁ ପ୍ରିଣ୍ଟ କରନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken Tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ।
ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ୍ ଦ୍ୱାରା ସମର୍ଥିତ। ଏହି ମିଶନ୍ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।